ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଏକାମ୍ର କାନନ ବଟାନିକାଲ ଗାର୍ଡ଼େନ୍ ପାଖରେ, ମାନେ ଏକାମ୍ର ପାର୍କ ପାଖରେ। ଆଉ ଦେଖନ୍ତୁ, ସେ ଲେଖା ହେଇଛି ବଟାନିକାଲ ଗାର୍ଡ଼େନ୍। ଏପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ତ ଏଠୁ ଟିକେଟ୍ କାଟିକି ଏବେ ଭିତରକୁ ଯିବା। ତ ଆମେ ଆସିକି ଏବେ ଟିକେଟ୍ କରିଦେଇଛୁ। ଲେଖା ହେଇଛି ରିଜନାଲ୍ ପ୍ଲାଣ୍ଟ ରିସୋର୍ସ ସେଣ୍ଟର। ତ ପର୍ ପର୍ସନକୁ 40 ଟଙ୍କା ପଡ଼ୁଛି। ତ ଦୁଇ ଜଣଙ୍କୁ 80 ଟଙ୍କା ପଡ଼ିଲା। ଏବେ ଭିତରକୁ ଯିବା ଆସନ୍ତୁ। ତ ଫାଇନାଲି ଆମେ ଏକାମ୍ର କାନନ ପାର୍କ ଭିତରେ ଏଣ୍ଟ୍ରି କରିସାରିଛୁ। ତ ଏପଟ ସାଇଡ଼୍ ଲେଖା ହେଇଛି, "Indecent behavior is not allowed here. Smoking, drinking not allowed." ଏଇଠି ଦେଖନ୍ତୁ, ବଢ଼ିଆ ପୋଖରୀଟେ ଅଛି। ଭୁବନେଶ୍ୱର ଭିତର ଏଇଟା ଆଉ ସବୁଠୁ ସୁନ୍ଦର ପାର୍କ ଆକ୍ଚୁଆଲି। ତ ପ୍ରାୟ ଲୋକ ଏଠାକୁ ବୁଲିବାକୁ ଆସନ୍ତି। ହଁ, ଭୁବନେଶ୍ୱର ସବୁଠାରୁ ବଡ଼ ପାର୍କ ବି ଏଇଟା। ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଆଗରେ ଏକ ସୁନ୍ଦର ଗଛ ଲଗା ହେଇଛି, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ପୁରା। ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ଭିତରେ ଚାଲି ଚାଲି ଭିତରକୁ ଯିବାର ବ୍ୟବସ୍ଥା ଥିଲା, ଏବେ ବନ୍ଦ କରିଦେଇଛନ୍ତି। ସେପଟ ସାଇଡ଼୍ ଯାଇ ସେପଟ ସାଇଡ଼୍ ଏଣ୍ଡ ହେଇଛି। ତା ଭିତରୁ ଚାଲିକି ଯାଇପାରିଥିଲେ ବେଟର୍ ହେଇଥାନ୍ତା, ବଢ଼ିଆ ଏକ୍ସପିରିଏନ୍ସ ମିଳିଥାନ୍ତା ଗୋଟେ। ସେପଟ ସାଇଡ଼୍ରେ ଲୋକ ଫଟୋ ସୁଟ୍ କରୁଛନ୍ତି। ବଢ଼ିଆ ଗଛ ସବୁ ଲଗା ହେଇଛି। ଏଇଟା କି ଗଛ? ଏଟା ଖଜୁରୀ ନା କ'ଣ? ଓ, ସେଇଠି ଦେଖନ୍ତୁ, ଗୋଟେ ଝରଣା ଭଳିଆ ପାଣି ତଳକୁ ବୋହିକି ଆସୁଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଓ ଭାଇ, ଭୁବନେଶ୍ୱର ଭିତରେ ଏତେ ସୁନ୍ଦର ଜାଗା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଏଠିକି। ଏଇଠି ଦେଖନ୍ତୁ, ସବୁ ଶାଳ ଗଛ ଲାଗିଛି ଛୋଟ ଛୋଟ। ଏ ଗଛ ସବୁ ବଡ଼ ହେବ। ଏଇଟା ହେଉଛି ଶାଳ ଗଛ। ଏଇଟା ବିଭିନ୍ନ ପ୍ରକାର ଗଛ ଅଛି ଆ ଭିତରେ। ଏଇଠି ଗୋଟେ ସୁନ୍ଦର ଶଗଡ଼ ରଖାହେଇଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଶଗଡ଼ଟା। ଓହ, ସୁନ୍ଦର ପରିବେଶ, ସୁନ୍ଦର ଭାଇବ୍ ପୁରା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଗାର୍ଡ଼େନଟା। ଓହୋ, ଆକାଶ ବି ଆଜି ପୁରା ନୀଳ ଅଛି। ସେପଟ ସାଇଡ଼୍ ଗୋଟେ ୱାଟର ଫାଉଣ୍ଟେନ୍ଟେ ଅଛି, ସେଇଠିକି ଯିବା। ପୁରା ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପାଣି ବୋହିକି ଯାଉଛି ସିଆଡ଼କୁ। ସେ ଆଗକୁ ଗଲେ ଜଣାପଡ଼ିବ, ଝରଣାଟା ଦେଖାଯିବ ପୁରା। କେତେ ପ୍ରକାର ଗଛ ଲାଗିଛି ଦେଖନ୍ତୁ ଆ ଭିତରେ। ଆସାମରେ ଯେଉଁଭଳିଆ ଚା ଚାଷ ହୁଏ, ସେଇଭଳିଆ ଟାଇପ୍ର ଏଠି ଗଛ ଲାଗିଛି। ସେଠି ଦେଖନ୍ତୁ, ବସିବା ପାଇଁ ଜାଗା ଅଛି ଉପରେ। ବାহ, ବଢ଼ିଆ ରାସ୍ତା ହେଇଛି, ପରିଷ୍କାର ରାସ୍ତା ପୁରା, ବଢ଼ିଆ ଭାଇବ୍ ଆସୁଛି। I think one of the most beautiful place in Bhubaneswar. ସେଇଟା ଦେଖନ୍ତୁ, ସେ ଝରଣାଟା ଦେଖୁଥିଲି ମୁଁ। ଓ, ସୋ ବ୍ୟୁଟିଫୁଲ୍, ବଢ଼ିଆ ଦେଖାଯାଉଛି। ଆରି ଉପରେ ବସିବା ପାଇଁ ଗୋଟେ ବଢ଼ିଆ ଜାଗାଟେ ଅଛି। ପୁରା ସିଟ୍ ପଡ଼ିଛି, ଆରାମସେ ଯାଇ ବସିବେ ତା ଉପରେ। ବଢ଼ିଆ ସିଟ୍ ପଡ଼ିଛି। ସୁରଜ ସେଠି ଆଗ ତ ଯାଇକି ବସି ପଡ଼ିଲାନି। ଆଗ ଟିକେ ଭ୍ୟୁ କମ୍ ଅଛି, କିନ୍ତୁ ବସିବା ପାଇଁ ବଢ଼ିଆ ପ୍ଲେସ୍ ଅଛି। ତଥାପି ବଢ଼ିଆ ଦେଖାଯାଉଛି ଜାଗାଟା। ଏଇଠି ଦେଖନ୍ତୁ, ଆରି ଭିତରେ ବାହାରେ ଆଣି ଜରି ପକାଇ ଦେଉଛନ୍ତି, ତାକୁ ନେଇକି ଡଷ୍ଟବିନ୍ରେ ପକାନ୍ତୁ ତାକୁ।
ଏଣେ ତେଣେ ପକାନ୍ତୁନି ଜରି ଗୁଡ଼ାକ। ତ ଭାଇ ଦେଖନ୍ତୁ, 40 ଟଙ୍କା ନେଲା ଟିକେଟ୍ ପ୍ରାଇସ୍। ଯଦି 40 ଟଙ୍କାରେ ଏଭଳିଆ ଜିନିଷ ମିଳୁଛି, ତେବେ ଟିକେଟ୍ ପ୍ରାଇସ୍ 40 ଟଙ୍କା ହେଲେ ବି ଚଳିବ। ଓହ ଭାଇ, କି ଜାଗା ହେଇଛି, କି ସୁନ୍ଦର! ବହୁତ ଦିନ ପରେ ଏଭଳିଆ ଜାଗା ଦେଖୁଛୁ। ଓ ଭାଇ ସାହେବ, ଫାଉଣ୍ଟେନ୍ ଦେଖନ୍ତୁ, କେତେ ଫୋର୍ସରେ ପାଣି ଉପରକୁ ଯାଉଛି। ଓହ, ଅତି ସୁନ୍ଦର। ଦେଖନ୍ତୁ, ଗଛଟା କେତେ ସୁନ୍ଦର ଦେଖାଯାଉଛି, ହଳଦିଆ ହଳଦିଆ ପତ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଛୋଟ ଛୋଟ ଗଛ ସବୁ ଲଗା ହେଇଛି। ଏ ଫାଉଣ୍ଟେନ୍ ଦେଖନ୍ତୁ, କେତେ ଉଞ୍ଚା ଯାଇଛି ଫାଉଣ୍ଟେନ୍ଟା ଦେଖନ୍ତୁ। ପୁରା ଫୋର୍ସରେ ପାଣି ଉପରକୁ ପୁରା ଛଡ଼ା ହେଇଛି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ଫାଉଣ୍ଟେନ୍ଟା। ଓ ଏତେ ସୁନ୍ଦର ଜାଗା ଭୁବନେଶ୍ୱର ଭିତରେ, ମାନିବାକୁ ପଡ଼େ। ଏପଟ ସାଇଡ଼୍ ଦେଖନ୍ତୁ, ଝୁଲିବା ପାଇଁ ଜାଗା ଅଛି, ଆପଣ ଆସିକି ଏଇଠି ଝୁଲି ପାରିବେ। ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା ହେଇଛି। ସମସ୍ତେ ଆସିକି ଏଠି ଫଟୋ ସୁଟ୍ କରୁଛନ୍ତି। ବଢ଼ିଆ ଗଛ ହେଇଛି ଏଠି, ନାଲି ନାଲି ଫୁଲ ହେଇଛି। ସେଇଟା କେଉଁ ଫୁଲ ସେଇଟା? ଓ, ବହୁତ ସୁନ୍ଦର। ତ ଭାଇ ଓ ଭଉଣୀମାନେ, ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି ଆଉ ଯଦି ଆପଣ ଏଇ ଏକାମ୍ର ପାର୍କ ଯଦି ନ ବୁଲୁଛନ୍ତି, ତାହେଲେ ତ ମୁଁ କହିବି ଆପଣଙ୍କର ଟ୍ରିପ୍ ଖରାପ ହେଇଯିବ। ଆପଣ ଯଦି ଭୁବନେଶ୍ୱର ଅଛନ୍ତି ଏବେ, 40 ଟଙ୍କା ହଉ ବରଂ ଏଇ ବଟାନିକାଲ ଗାର୍ଡ଼େନ୍ ଆସି ବୁଲିକି ଯାଆନ୍ତୁ, ଆପଣଙ୍କ ପୁରା ପଇସା ବସୁଲ ହେଇଯିବ। ଆପଣମାନେ ଯଦି କପଲ୍ସ ଅଛନ୍ତି, ତ ଆପଣଙ୍କ ପାଇଁ ତ ଏଇଟା ବେଷ୍ଟ ପ୍ଲେସ୍। ଆଉ ଯଦି ପିଲା ଛୁଆ ଅଛନ୍ତି, ତାହେଲେ ତାକୁ ନେଇକି ଏଇଠି ପଳେଇ ଆସନ୍ତୁ। ପୁରା ଫାଙ୍କା ପଡ଼ିଆ ପଡ଼ିଛି, ପୁରା ଏଇଠି ଏନ୍ଜୟ କରିବେ ଆରାମସେ। ସୁନ୍ଦର ଜାଗା ପୁରା। ଏଇଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ଖେଳିବା ପାଇଁ ବ୍ୟବସ୍ଥା ଅଛି ଆ ଭିତରେ। ତା କ'ଣ କହନ୍ତି ଆକୁ?
ସ୍ଲାଇଡର।
ସ୍ଲାଇଡର। ପିଲାମାନେ ଆସିକି ଏଠି ଖେଳିବେ, ଆପଣ ସେଠି ବସିବେ। ଆଉ ସେପଟ ସାଇଡ଼ରେ କ'ଣ ଗୋଟା ଦେଖାଯାଉଛି ଘରଟେ। ଆକ୍ଚୁଆଲି ଏଇଟା ହେଉଛି କାକ୍ଟସ୍ ହାଉସ୍। ଏଠି ଦେଖନ୍ତୁ ଲେଖା ହେଇଛି, ଶ୍ରୀ ମୋହନ ଚରଣ ମାଝୀ, ଆମର ଯିଏ CM ଅଛନ୍ତି, ତ ତାଙ୍କ ଦ୍ୱାରା ଏଇଟା ଇନାଗୁରେସନ୍ ହେଇଥିଲା। ଏଠି ଦେଖନ୍ତୁ, କେତେ ଗୋଟେ କାକ୍ଟସ୍ ଗଛ ସବୁ ଲାଗିଛି। ଆ ଭିତରେ ପ୍ରବଳ ଗରମ ହେଉଛି। ଆପଣମାନେ ଜାଣିଥିବେ, କାକ୍ଟସ୍ ଗଛ ସବୁ ଗରମରେ ବଞ୍ଚନ୍ତି, ତ ସେଇଥିପାଇଁ ଆ ଭିତରେ ସବୁ ଗରମ ରଖାଯାଇଛି। ଦେଖନ୍ତୁ, ଏ ଯେଉଁ ରୁମ୍ଟା ଗରମ ରଖିବା ପାଇଁ ଭିତରେ ଉପରେ ସବୁ ଲାଇଟ୍ ଲଗାହେଇଛି। ଯେତେବେଳେ ଗରମ ଦରକାର ପଡ଼ିବ, ଏ ଲାଇଟ୍ ସବୁ ଜଳା ହେବ। ବଢ଼ିଆ ହେଇଛି ଘରଟା। ଆକ୍ଚୁଆଲି ଆମ ଓଡ଼ିଶାର ପ୍ରୋବ୍ଲେମ୍ କ'ଣ ହେଉଛି ନା, ନୂଆ ନୂଆ ସବୁ ଜିନିଷ ଭଲ ବନା ହେଉଛି, ତ ତାପରେ କିଛି ବର୍ଷ ପରେ ପୁଣି ଯେଉଁ ଅବସ୍ଥାକୁ ସେ ଅବସ୍ଥା କରିଦେଉଛନ୍ତି। ତ ତାକୁ ଯଦି ମେଣ୍ଟେନ୍ କରି ରଖାଯାଆନ୍ତା, ମେଣ୍ଟେନାନ୍ସ କରାଯାଆନ୍ତା ପୁରା ଲଙ୍ଗ୍ ଟର୍ମ ପାଇଁ, ତାହେଲେ ବେଟର୍ ହେବ। ନହେଲେ ଇଏ ବି ଆଉ କିଛି ଦିନ ପରେ ଅସନା ହେଇଯିବ। ଏଇ ଯେଉଁ ଗଛ ଦେଖୁଛନ୍ତି, ୟା ନାଁ ହେଉଛି ଗୋପୀ ଗୋଲାପ। ଗୋଲାପ ଗଛ ଏଗୁଡ଼ା। ଏଠି ସବୁ କଟା ହେଇଛି, ଘାସ ଗୁଡ଼ା ସବୁ କଟା ହେଇଛି, ମେଣ୍ଟେନ୍ ହେଇଛି ପୁରା। ପୁରା ମେଣ୍ଟେନାନ୍ସ ରଖାହେଉଛି ପରଫେକ୍ଟଲି ଏଠିକି। ଏପଟ ସାଇଡ଼୍ ଗୋଟେ ଝିଲ୍ ଅଛି। ତ ଏଠି ବେଞ୍ଚ ପଡ଼ିଛି, ବେଞ୍ଚରେ ବସିବେ, ଝିଲ୍କୁ ଅନେଇକି କିଛି ସମୟ ବସିବେ। ଏପଟ ସାଇଡ଼୍ରେ ସେ ଯେଉଁ ଝିଲକୁ ଯିବା ପାଇଁ ରାସ୍ତା ଅଛି ତଳକୁ।
ଲେଖା ହେଇଛି ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ତ ତଳକୁ ଯିବାକୁ ଆଲାଉ ନାହିଁ। ସେ ଛୋଟ ବୋଟ୍ଟେ ଅଛି, ତା ଭାଙ୍ଗିକି ପଡ଼ିଛି। ପୁରା ଶାନ୍ତ ସୁନ୍ଦର ପରିବେଶ, ପୁରା ପିସ୍ ଏନଭାୟରମେଣ୍ଟ। ଏଠି ଆସିକି କିଛି ସମୟ ସ୍ପେଣ୍ଡ କରନ୍ତୁ, ମଜା ଆସିଯିବ ପୁରା। ମୋ ପଛରେ ଏବେ ଫେମସ୍ କୋରାପୁଟ କଫିର ଷ୍ଟଲ୍ ଅଛି, ତ ଏବେ ତ ବନ୍ଦ ଅଛି ସେଇଟା। ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ରିଲ୍ ଏଇଠି କରିକି ଛାଡ଼ନ୍ତି, ଫେମସ୍ କୋରାପୁଟ କଫି। କେବଳ ଭୁବନେଶ୍ୱର ନୁହଁ, ସହର ସବୁ ସହର ମଝିରେ ଏଇଭଳିଆ ଗୋଟେ ଗୋଟେ ପାର୍କ କରିବା କଥା, ଆଉ ଏଗୁଡ଼ା ମେଣ୍ଟେନ୍ ବି କରିବା କଥା। ଆଉ ଖାଲି ପାର୍କ କରିଦେଇକି ଭଙ୍ଗାରୁଜା ଜିନିଷ ରଖିଲେ କିଛି ଲାଭ ନାହିଁ। ସେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାର୍କଟା। 40 ଟଙ୍କା ଟିକେଟ୍ ପ୍ରାଇସ୍ ନେଉଛନ୍ତି, ତ ବଢ଼ିଆ ମେଣ୍ଟେନ୍ କରିଛନ୍ତି। ବଢ଼ିଆ। ଏଇପଟେ ସାଇଡ଼୍ ମଧ୍ୟ ଗଛ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଗଛଟା। ତ ଇଏ ଥିଲା ଭୁବନେଶ୍ୱରର ଏକାମ୍ର କାନନ ବଟାନିକାଲ ଗାର୍ଡ଼େନ୍। ତ IRC ଭିଲେଜରେ ଏଇଟା ଆସୁଛି। ତ ଆପଣମାନେ ଯଦି ଭୁବନେଶ୍ୱର ଅଛନ୍ତି ଏବଂ ଆପଣଙ୍କୁ ଟାଇମ୍ ମିଳୁଛି, ତ ଏଇଟା ହେଉଛି ପରଫେକ୍ଟ ଜାଗା ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଇଠିକି ଆସନ୍ତୁ, କିଛି ସମୟ ସ୍ପେଣ୍ଡ କରନ୍ତୁ, ବହୁତ ରିଲାକ୍ସ ଲାଗିବ, ବହୁତ ପିସଫୁଲ୍ ଜାଗାଟା ଅଛି। ତ ସୁରଜର ରେକମେଣ୍ଡେସନରେ ମୁଁ ଏଠାକୁ ଆସିଲି ଆଜି, ତ ବହୁତ ଭଲ ଲାଗିଲା ଏଠାକୁ ଆସିକି। ତ ଆପଣମାନେ ବି ଆସନ୍ତୁ। ତ ଆପଣ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thanks for your time. ଏଇଟା ଏଣ୍ଟ୍ରି ଗେଟ୍ ଦେଖନ୍ତୁ ଏକାମ୍ର କାନନ ପାର୍କର, ରାତିରେ ବଢ଼ିଆ ଦେଖାଯାଉଛି।